ନୀଳଗିରି ବିଜେଡି ପାଇଁ ମାଡ଼ି ଆସୁଛି ବଡ଼ ବିପତ୍ତି। ଏନ୍ଏସି ଅନାସ୍ଥାରେ ବିଜେଡି ହାତରୁ ଚେୟାରମ୍ୟାନ୍ ପଦ ଯିବା ପରେ ବିଜେପି ବିଧାୟକଙ୍କର ବ୍ଲକ ବି ବିଜେଡି ହାତରୁ ଯାଉଛି ନେଇ ବିସ୍ଫୋରକ ବୟାନ ଏବେ ବିରୋଧୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସେପଟେ ସମୀକ୍ଷକ ଏହା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ଦୁର୍ବଳ କରିବାକୁ ବିଜେପିର ଗୋଟି ଚାଳନା ବୋଲି କହିଛନ୍ତି। ନୀଳଗିରି ରାଜନୀତିରେ ହଟଚମଟ। ଅନାସ୍ଥା ପ୍ରସ୍ତାବରେ ବିଜେଡି ହାତରୁ ଗଲା ନୀଳଗିରି ଏନ୍ଏସି। ଏନ୍ଏସି ଅଧ୍ୟକ୍ଷ ଭାବରେ ଜିତିଥିବା ଅମ୍ବିକା ଦାସଙ୍କ ବିରୁଦ୍ଧରେ କିଛିଦିନ ପୂର୍ବରୁ ଅନାସ୍ଥା ପ୍ରସ୍ତାବ ଆସିବା ପରେ ଏହାକୁ ହାଇକୋର୍ଟରୁ ଅର୍ଡର ଆଣିଥିଲେ ଅମ୍ବିକା ଦାସ। ପରେ ପୁଣି ଏହି ଅନାସ୍ଥା ପ୍ରସ୍ତାବ ଗୃହୀତ ହେବା ପରେ ଆଜି ମତଦାନ ପ୍ରକ୍ରିୟା ହୋଇଥିଲା, ଯେଉଁଥିରେ ମୋଟ 13 କାଉନସିଲରଙ୍କ ଭିତରୁ 11 ଜଣ ମତଦାନ କରିଥିଲେ, ଯେଉଁଥିରେ 10ଟି ଭୋଟ ଅମ୍ବିକାଙ୍କ ବିରୋଧରେ ଯାଇଥିବା ବେଳେ ଗୋଟିଏ ସପକ୍ଷରେ ଥିଲା। ଅମ୍ବିକା ଦାସ ପରାଜୟ ହୋଇଥିବା ବେଳେ ସେ ଏ ମତଦାନ ପ୍ରକ୍ରିୟାରେ ଅନିୟମିତତା ନେଇ ଆଗକୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ତେବେ ପୂର୍ବରୁ କାଉନସିଲରଙ୍କୁ ସହଯୋଗ କରୁନଥିବା, ସେ ମନମୁଖୀ ଶାସନ ଚଳାଇଥିବା ଯୋଗୁଁ ଅନାସ୍ଥା ଆଣିବା ସହିତ ଆଗକୁ ଯଦି ସରକାରୀ ନିୟମ ଅନୁଯାୟୀ ଏନ୍ଏସି ଚେୟାରମ୍ୟାନ୍ ଦାୟିତ୍ୱ ମିଳେ, ତାହେଲେ ତୁଲେଇବା କଥା ଭାଇସ୍ ଚେୟାରମ୍ୟାନ୍ କହିଛନ୍ତି। ତେବେ ଏନ୍ଏସି ପରେ ଏବେ ବ୍ଲକର ଅନାସ୍ଥା ପ୍ରସ୍ତାବକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ବି ପ୍ରସ୍ତୁତ ଥିବା ପ୍ରତିକ୍ରିୟାରେ କହିଛନ୍ତି। ଏସବୁ ପରେ ଏବେ ବିଧାୟକଙ୍କର ବୟାନ ସବୁ ସତ ହେବାକୁ ଯିବା ନେଇ ସଂକେତ ଦେଉଛି ବୋଲି ଚର୍ଚ୍ଚା ହେଉଛି। ଖୁଲମଖୁଲା ଏନ୍ଏସି ପରେ ଏବେ ବ୍ଲକ ବି ହାତକୁ ନେବାରେ ବିଜେପି ସଫଳ ହେବା କଥା ଦମ୍ଭୋକ୍ତି ସହିତ କହିଛନ୍ତି। ସକାଳେ ଜଗନ୍ନାଥ ମନ୍ଦିରରେ ବି ସମର୍ଥକଙ୍କ ସହିତ ବାଲେଶ୍ୱର ସାଂସଦ ପୂଜା କରିବା ସହିତ ଏନ୍ଏସିରେ କିଭଳି ଦୁର୍ନୀତି ଚାଲୁଥିବା, ଏହା ସହିତ ସତ୍ୟର ଜୟ ହୋଇଥିବା କଥା ବାଲେଶ୍ୱର ସାଂସଦ କହିଛନ୍ତି। ସବୁ ପରେ ଆଜିର ଏନ୍ଏସି ବିଜେପି ହାତକୁ ଯିବ, ଏହା ପରେ ବ୍ଲକ ଅନାସ୍ଥା ଆସିବା ଏକ ପ୍ରକାର ସ୍ଥିର ସହିତ ଏହା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ପ୍ରଥମ ପାହାଚ ଉଠିବା କଥା ରାଜନୈତିକ ସମୀକ୍ଷକ କହିଛନ୍ତି। ନୀଳଗିରିରେ ବିଜେଡି ଦିନକୁ ଦିନ ଦୁର୍ବଳ ହୋଇପଡ଼ିବା କଥା କହିଛନ୍ତି। Bureau report, news today.
ନମସ୍କାର। ଆଜି ନୀଳଗିରି ଏନ୍ଏସିର ଅନାସ୍ଥା ପ୍ରସ୍ତାବରେ ଆମର ବିଜୟ ହେଉଛି ସତ୍ୟର ବିଜୟ, ଗଣତନ୍ତ୍ରର ବିଜୟ। ଦୀର୍ଘ ଦିନ ଧରି ନୀଳଗିରି ଏନ୍ଏସିକୁ ଲୁଟ୍ କରାଯାଉଥିଲା। ମୁଁ ଯେତେ ଥର ମିଟିଂକୁ ଯାଇଛି, ଦେଖିଛି କେବେ ହେଲେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦାଖଲ କରିପାରନ୍ତି। ସାରା ଏନ୍ଏସିରେ ଜଣେ ଲୋକ ନାହିଁ ଯେ ଗୋଟେ ପ୍ରୋସିଡ଼ିଂ ଲେଖିପାରିବ, ଠିକ୍ରେ ଆକାଉଣ୍ଟସ୍ ମେଣ୍ଟେନ୍ କରିପାରିବ। ଏ ଗୁଳିଆ ପାଣି କଙ୍କଡ଼ାକୁ ଶୋଇଲା ଭଳିଆ ଏଥିରୁ ବିଜେଡ଼ିର କିଛି କାଉନସିଲର ବେଶ ମୁନାଫା ନେଉଥିଲେ, ପ୍ରୋସିଡ଼ିଂରେ ଆଣିକି ଯୋଡ଼ି ଦେଉଥିଲେ। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରର ଗୋଟେ କେନ୍ଦ୍ର ଥିଲା। ଗତଥର ଏ ସବକଲେକ୍ଟର ଗୋଟେ ସାମାନ୍ୟ ତ୍ରୁଟି ପାଇଁ ସେମାନେ କୋର୍ଟକୁ ଗଲେ ଆଉ ସେଥିରେ କୋର୍ଟର ଆଦେଶ ବଳରେ ଆଉ ଥରେ ଆଜି ହେଲା। ଏଥର ସବୁ ପ୍ରକାର ଚକ୍ରାନ୍ତ କରିବା ପରେ ବି ସେମାନେ ହାରିଗଲେ। ସତ୍ୟର ବିଜୟ ହେଲା, ଲୋକତନ୍ତ୍ରର ବିଜୟ ହେଲା। ଜନତାର ଆଶା ପୂରଣ ହେବ ସୁନିଶ୍ଚିତ। ଏନ୍ଏସିରେ ହେଇଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ହେବ। ମୋର ମନେ ଅଛି, ମୁଁ ଯେତେବେଳେ ପ୍ରଥମେ ଏମ୍ଏଲ୍ଏ ଥିଲି, କେ ଭି ସିଂହଦେଓ ମାନ୍ୟବର ମନ୍ତ୍ରୀ ଥିଲେ। ତେଣୁ ଗୋଟେ ରିଭ୍ୟୁ କରୁ କରୁ ମୁଁ ଟିକେ ରିଭ୍ୟୁ କରିଦେବି, କେଉଁଟା କରିବି, ଇଲେକ୍ଟ୍ରିକ୍। ଫଟାଫଟ ଜଣାପଡ଼ିଲା ଗୋଟେ ଜାଲି ଭାଉଚରରେ 4,16,640 ଟଙ୍କା ପାଇଯାଇଛନ୍ତି। ସେପରି ବହୁତ ଜାଲି ଭାଉଚର ଅଛି, ଯାହା ଧରା ପଡ଼ିବ। ଜନସାଧାରଣଙ୍କ ପଇସାକୁ ହଡ଼ପ କରିବାକୁ ଦିଆଯିବ ନାହିଁ। ଆଉ ଯେଉଁମାନେ ଏସବୁ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ତାଙ୍କ ବିରୁଦ୍ଧରେ କଠୋର ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନ୍ଏସିରେ ସତ୍ୟର ପ୍ରତିଷ୍ଠା ହେବ, ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ ହେବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ପରମେଶ୍ୱରଙ୍କୁ କୃତଜ୍ଞତା ଜଣାଉଛି। ଅବଶେଷରେ ତାଙ୍କର ଆଶୀର୍ବାଦରୁ ସତ୍ୟର ବିଜୟ ହେଲା ଏବଂ ଯେଉଁ କାଉନସିଲର ମାନେ ଆଜି ସେମାନଙ୍କର ଉଚିତ ମତାମତ ଜଣାଇଛନ୍ତି, ସତ୍ୟର ସପକ୍ଷରେ ଜଣାଇଛନ୍ତି, ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ସେମାନେ ନୂଆ ଭବିଷ୍ୟତ ନିର୍ମାଣ କରିବେ, ନୀଳଗିରି ଏନ୍ଏସିକୁ ଯଶସ୍ୱୀ ସଫଳତା ପ୍ରଦାନ କରିବେ। ନମସ୍କାର।